ଓମ୍ ଶାନ୍ତି। 25/07/2021। ଅବ୍ୟକ୍ତ ମହାବାକ୍ୟ ରିଭାଇଜ୍ 20/2/88। ମୂରଲୀର ସାରାଂଶ: ଶାରୀରିକ ଏବଂ ମାନସିକ କ୍ଳାନ୍ତିକୁ ସମାପ୍ତ କରିବାର ଆଧାର ଶକ୍ତିଶାଳୀ ଯୋଗ। ଶାରୀରିକ ଏବଂ ମାନସିକ କ୍ଳାନ୍ତିକୁ ସମାପ୍ତ କରିବାର ଆଧାର ଶକ୍ତିଶାଳୀ ଯୋଗ। ଆଜି ପରଦେଶୀ ପିତା ନିଜର ଅନାଦି ଦେଶବାସୀ ଏବଂ ଆଦି ଦେଶବାସୀ, କିନ୍ତୁ ସେବା ଅର୍ଥେ ସମସ୍ତେ ବିଦେଶୀ, ଏହିଭଳି ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ବାପଦାଦା ଜାଣିଛନ୍ତି ଯେ ଏମାନେ ମୋର ବହୁ ଦିନରୁ ଅଲଗା ହୋଇ ବର୍ତ୍ତମାନ ମିଳିଥିବା ଗେହ୍ଲା ସନ୍ତାନ, ଯେଉଁମାନେ କି ଅନାଦି ଦେଶ ପରମଧାମର ନିବାସୀ ଅଟନ୍ତି ଏବଂ ତା ସହିତ ସୃଷ୍ଟିର ଆରମ୍ଭ ସମୟରେ ଏହି ଭାରତ ଭୂମିରେ ଯେତେବେଳେ ସତ୍ୟଯୁଗୀ ସ୍ୱଦେଶ ଥିଲା, ନିଜର ରାଜ୍ୟ ଥିଲା, ଯାହାକୁ ଏବେ ତୁମେମାନେ ଭାରତ ବୋଲି କହୁଛ, ଏମାନେ ସେହି ଆଦି ସମୟରେ ଭାରତ ଦେଶବାସୀ ଥିଲେ। ସେତେବେଳେ ଏହି ଭାରତ ଭୂମିରେ ବ୍ରହ୍ମା ବାବାଙ୍କ ସାଥିରେ ରାଜ୍ୟ ମଧ୍ୟ କରିଛନ୍ତି ଏବଂ ନିଜ ରାଜ୍ୟରେ ସୁଖ ଶାନ୍ତି ସମ୍ପନ୍ନ ସ୍ଥିତିରେ ଅନେକ ଜନ୍ମ ବ୍ୟତୀତ କରିଛନ୍ତି। ସେଥିପାଇଁ ଆଦି ଦେଶବାସୀ ହୋଇଥିବା କାରଣରୁ ଭାରତ ଭୂମି ପ୍ରତି ଆନ୍ତରିକ ସ୍ନେହ ରହିଛି। ବର୍ତ୍ତମାନର ଅନ୍ତିମ ସମୟରେ ଭାରତ ଚାହେ ଯେତେ ବି ଗରିବ ବା ଧୂଳି ମାଟି ଭରା ହୋଇଯାଇଥାଉ, ପୁଣି ବି ନିଜର ଦେଶ ସବୁବେଳେ ଆପଣାର ଅନୁଭବ ହୋଇଥାଏ। ତେଣୁ ତୁମମାନଙ୍କର ଆତ୍ମାର ନିଜର ଦେଶ ଏବଂ ଶରୀରଧାରୀ ଦେବତା ଜୀବନର ଦେଶ କିଏ ଥିଲା? ତେଣୁ ତୁମମାନଙ୍କର ଆତ୍ମାର ନିଜର ଦେଶ ଏବଂ ଶରୀରଧାରୀ ଦେବତା ଜୀବନର ଦେଶ କିଏ ଥିଲା? ଭାରତ ହିଁ ଥିଲା ନା? ତେବେ କେତେ ଜନ୍ମ ଭାରତ ଭୂମି ଉପରେ ବାସ କରିଛ, ମନେ ଅଛି? 21 ଜନ୍ମର ସମ୍ପତ୍ତି ତ ସମସ୍ତେ ବାବାଙ୍କ ଠାରୁ ପ୍ରାପ୍ତି କରି ନେଇଛ, ସେଥିପାଇଁ 21 ଜନ୍ମର ତ ଗ୍ୟାରେଣ୍ଟି ରହିଛି। ଏହାପରେ ମଧ୍ୟ ପ୍ରତ୍ୟେକ ଆତ୍ମାର ଅନେକ ଜନ୍ମ ଭାରତ ଭୂମିରେ ହିଁ ହୋଇଛି, କାହିଁକିନା ଯେଉଁମାନେ ବ୍ରହ୍ମା ବାବାଙ୍କ ନିକଟବର୍ତ୍ତୀ ଆତ୍ମା ବା ସମାନ ହୋଇଥିବା ଆତ୍ମା, ସେମାନେ ବ୍ରହ୍ମା ବାବାଙ୍କ ସହିତ ନିଜେ ପୂଜ୍ୟ, ନିଜେ ପୂଜାରୀର ପାର୍ଟ ମଧ୍ୟ ସାଥୀ ହୋଇ କରିବେ। ଦ୍ୱାପର ଯୁଗର ପ୍ରଥମ ପ୍ରଥମ ଭକ୍ତ ମଧ୍ୟ ତୁମେ ବ୍ରାହ୍ମଣ ଆତ୍ମାମାନେ ହିଁ ହେଉଛ। ଆଦି ସ୍ୱର୍ଗରେ ଏହି ଦେଶର ହିଁ ନିବାସୀ ଥିଲ ଏବଂ ଅନେକ ଥର ଭାରତ ଭୂମିର ଦେଶବାସୀ ହୋଇଛ। ସେଥିପାଇଁ ବ୍ରାହ୍ମଣମାନଙ୍କର ଅଲୌକିକ ସଂସାର ମଧୁବନ ସହିତ ଅତି ସ୍ନେହ ରହିଛି। ଏହି ମଧୁବନ ବ୍ରାହ୍ମଣମାନଙ୍କର ଛୋଟିଆ ସଂସାର ମଧ୍ୟ ଅଟେ। ତେଣୁ ଏହି ସଂସାର ବହୁତ ଭଲ ଲାଗୁଛି ନା? ଏଠାରୁ ଯିବା ପାଇଁ ମନ ହେଉନାହିଁ ନା? ଯଦି ଏବେ ଏବେ ଆଦେଶ ଦିଆଯିବ ଯେ ମଧୁବନ ନିବାସୀ ହୋଇଯାଅ, ତେବେ ଖୁସି ହୋଇଯିବ ନା? ବା ଏଭଳି ସଂକଳ୍ପ ଆସିବ ଯେ ସେବା କିଏ କରିବ? ସେବା କରିବା ପାଇଁ ତ ନିଶ୍ଚିତ ଯିବା ଉଚିତ। ଯଦି ବାପଦାଦା କହିବେ ଯେ ଏହିଠାରେ ବସିଯାଅ, ତେବେ ବି କ'ଣ ସେବା ମନେ ପଡ଼ିବ? ତେବେ ସେବା କରାଇବା ବାଲା କିଏ? ଯାହା ବାପଦାଦାଙ୍କର ନିର୍ଦ୍ଦେଶ ହେବ ବା ଶ୍ରୀମତ ମିଳିବ, ତାକୁ ସେହି ରୂପରେ ପାଳନ କରିବାକୁ ହିଁ କୁହାଯାଏ ସଚ୍ଚା ଆଜ୍ଞାକାରୀ ସନ୍ତାନ। ତେବେ ବାପଦାଦାଙ୍କୁ ଜଣାଅଛି ଯେ ମଧୁବନରେ ବସାଇବାର ଅଛି ବା ସେବା କରିବା ପାଇଁ ପଠାଇବାର ଅଛି। ବ୍ରାହ୍ମଣ ପିଲାମାନଙ୍କୁ ସବୁ କଥା ପାଇଁ ସଦା ପ୍ରସ୍ତୁତ ହୋଇ ରହିବା ଉଚିତ। ଏବେ ଏବେ ଯେଉଁ ନିର୍ଦ୍ଦେଶ ମିଳିବ, ସେଥିରେ ସଦା ପ୍ରସ୍ତୁତ ରହିବାକୁ ହେବ।
ସେଥିରେ ସଂକଳ୍ପ ମାତ୍ରରେ ମଧ୍ୟ ମନମତର ମିଶ୍ରଣ ହେବା ଉଚିତ ନୁହେଁ। ତେବେ କୁହାଯିବ ଶ୍ରୀମତ ଅନୁସାରେ ଚାଲୁଥିବା ଶ୍ରେଷ୍ଠ ଆତ୍ମା। ଏକଥା ତ ତୁମେମାନେ ଜାଣିଛ ନା ଯେ ସେବା କରିବାର ଦାୟିତ୍ୱ ବାପଦାଦାଙ୍କର ନା ତୁମମାନଙ୍କର? ଏହି ଦାୟିତ୍ୱରୁ ତ ତୁମେମାନେ ନିଶ୍ଚିତ ଅଟ ନା? ଏହି ଦାୟିତ୍ୱରୁ ତ ତୁମେମାନେ ନିଶ୍ଚିତ ଅଟ ନା? ବା ଦାୟିତ୍ୱର ବୋଝ ଅଳ୍ପ ବହୁତ ରହୁଛି? ଏତେ ବଡ଼ କାର୍ଯ୍ୟକ୍ରମ କରିବାର ଅଛି ବା ଆଉ କିଛି କରିବାର ଅଛି, ଏହାକୁ ବୋଝ ତ ମନେ କରୁନାହଁ ନା? ନିର୍ଦ୍ଦେଶକର୍ତ୍ତା ଏକମାତ୍ର ବାବା ହିଁ ଅଟନ୍ତି। ସେ ହିଁ ସବୁକିଛି କରାଉଛନ୍ତି। କାହାର ବି ବୁଦ୍ଧିକୁ ପ୍ରେରଣା ଦେଇ ବିଶ୍ୱ ସେବାରେ କାର୍ଯ୍ୟ କରାଇ ଚାଲିଛନ୍ତି ଏବଂ ଏହିଭଳି କରାଉଥିବେ ମଧ୍ୟ। ପିଲାମାନଙ୍କୁ କେବଳ ନିମିତ୍ତ ଏଥିପାଇଁ କରୁଛନ୍ତି, କାରଣ ଯିଏ କରିବ ସିଏ ପାଇବ। ପାଇବା ବାଲା ତ ପିଲାମାନେ ହିଁ ଅଟନ୍ତି ନା? ବାବାଙ୍କୁ ତ କିଛି ବି ପାଇବାର ନାହିଁ। ପ୍ରାରବ୍ଧ ପାଇବା ବା ସେବାର ଫଳ ଅନୁଭବ ହେବା, ଏହା ଆତ୍ମାମାନଙ୍କର କାମ। ସେଥିପାଇଁ ପିଲାମାନଙ୍କୁ ହିଁ ନିମିତ୍ତ କରୁଛନ୍ତି। ତେବେ ସାକାର ରୂପରେ ସେବା କରାଇବାର କାର୍ଯ୍ୟ ମଧ୍ୟ ଦେଖିଛ ଏବଂ ବର୍ତ୍ତମାନ ଅବ୍ୟକ୍ତ ରୂପରେ ମଧ୍ୟ ନିର୍ଦ୍ଦେଶକର୍ତ୍ତା ବାବା ଅବ୍ୟକ୍ତ ବ୍ରହ୍ମାଙ୍କ ଦ୍ୱାରା କିପରି ସେବା କରାଉଛନ୍ତି, ତାହା ମଧ୍ୟ ଦେଖୁଛ। ବରଂ ଅବ୍ୟକ୍ତ ରୂପରେ ସେବାର ଗତି ଆହୁରି ଅଧିକ ତୀବ୍ର ଅଟେ। ନିର୍ଦ୍ଦେଶକର୍ତ୍ତା ବାବା ସବୁକିଛି କରାଉଛନ୍ତି ଏବଂ ତୁମେମାନେ କାଠ କଣ୍ଢେଇ ଭଳି ନାଚୁଛ, କାରଣ ଏହି ସେବା ମଧ୍ୟ ଖେଳ ବା ନାଟକ ସଦୃଶ ଅଟେ। ନିର୍ଦ୍ଦେଶକର୍ତ୍ତା ଅର୍ଥାତ୍ କରାଇବା ବାଲା କରାଉଛନ୍ତି ଏବଂ ତୁମେମାନେ ନିମିତ୍ତ ହୋଇ ଗୋଟିଏ ପାଦର ପଦ୍ମଗୁଣା ପ୍ରାରବ୍ଧ ଜମା କରୁଛ। ତେବେ ବୋଝ କାହା ଉପରେ ଅଛି? ନିର୍ଦ୍ଦେଶକର୍ତ୍ତାଙ୍କ ଉପରେ ନା କର୍ମକର୍ତ୍ତାଙ୍କ ଉପରେ? ବାବା ତ ଜାଣିଛନ୍ତି ଯେ ଏହାକୁ ବୋଝ ମଧ୍ୟ କୁହାଯିବ ନାହିଁ। ତୁମେମାନେ ବୋଝ ବୋଲି କହୁଛ, ତେଣୁ ବାବା ମଧ୍ୟ ବୋଝ ଶବ୍ଦ କହୁଛନ୍ତି। ବାବାଙ୍କ ପାଇଁ ତ ସବୁ କିଛି ପୂର୍ବରୁ ହିଁ ହୋଇସାରିଛି। କେବଳ ଯେପରି ଗାର ଟାଣିଥାନ୍ତି ନା, ଗାର ଟାଣିବା କ'ଣ ବଡ଼ କଥା କି? ତେବେ ବାପଦାଦା ଏହିଭଳି ସେବା କରାଇ ଚାଲିଛନ୍ତି। ସେବା ମଧ୍ୟ ସେତିକି ସହଜ ଯେତିକି ଗୋଟିଏ ଗାର ଟାଣିବା ପାଇଁ ସହଜ ଲାଗିଥାଏ। ତୁମେ କେବଳ ପୁନରାବୃତ୍ତି କରୁଛ ବା ନିମିତ୍ତ ମାତ୍ର ଖେଳ କରୁଛ। ଯେପରି ମାୟାର ବିଘ୍ନଗୁଡ଼ିକ ଖେଳ ଅଟେ, ସେହିପରି ସେବା ମଧ୍ୟ କୌଣସି ମେହନତର କାମ ନୁହେଁ, ବରଂ ଖେଳ ସଦୃଶ ଅଟେ। ଏହିଭଳି ମନେ କରିବା ଦ୍ୱାରା ସେବାରେ ସର୍ବଦା ରିଫ୍ରେଶମେଣ୍ଟ ଅର୍ଥାତ୍ ସତେଜତାର ଅନୁଭବ କରିବ। ଯେପରି କୌଣସି ଖେଳ ମଧ୍ୟ କାହିଁକି କରାଇଥାନ୍ତି? ଥକିବା ପାଇଁ ନୁହେଁ, କିନ୍ତୁ ସତେଜ ହେବା ପାଇଁ ଖେଳ କରିଥାନ୍ତି। ତେଣୁ ଯେତେ ବି ବଡ଼ କାର୍ଯ୍ୟ ହୋଇଥାଉ, କିନ୍ତୁ ଏଭଳି ଅନୁଭବ କରିବ ଯେପରି ଖେଳ ଖେଳିବା ଦ୍ୱାରା ସତେଜ ହୋଇଯାଉଛ। ଚାହେ ଯେତେ ବି ଥକି ପଡ଼ିବା ଭଳି ଖେଳ ହୋଇଥାଉ, କିନ୍ତୁ ଖେଳ ମନେ କରିବା ଦ୍ୱାରା କ୍ଳାନ୍ତ ଅନୁଭବ କରିବ ନାହିଁ। କାହିଁକି ନା ସମସ୍ତେ ନିଜର ମନପସନ୍ଦ ଅନୁସାରେ ଖେଳ ଖେଳିଥାନ୍ତି। ଖେଳ ଭିତରେ ଚାହେ ଯେତେ ବି କଠିନ ପରିଶ୍ରମ କରିବାକୁ ପଡ଼ୁ, କିନ୍ତୁ ତାହା ମଧ୍ୟ ମନୋରଞ୍ଜନର ଅନୁଭବ ହୋଇଥାଏ, କାରଣ ନିଜର ଆଗ୍ରହ ଅନୁସାରେ କରିଥାଅ। ଅନ୍ୟ କୌଣସି ଲୌକିକ କାର୍ଯ୍ୟ ହୋଇଥିଲେ ବୋଝ ଲାଗିଥାନ୍ତା, କାହିଁକିନା ଶରୀର ନିର୍ବାହ ଅର୍ଥେ କରିବାକୁ ହିଁ ପଡ଼ିବ। ଯେହେତୁ କର୍ତ୍ତବ୍ୟ ମନେକରି କରୁଛ, ସେଥିପାଇଁ ମେହନତର ଅନୁଭବ ହେଉଛି। ଚାହେ ଶାରୀରିକ ମେହନତ ହେଉ ବା ବୁଦ୍ଧି ଦ୍ୱାରା ମେହନତ କରିବାର କାର୍ଯ୍ୟ ହେଉ, କିନ୍ତୁ ଡ୍ୟୁଟି ଅର୍ଥାତ୍ କର୍ତ୍ତବ୍ୟ ମନେକରି କରିଲେ କ୍ଳାନ୍ତିର ଅନୁଭବ ହେବ, କାହିଁକିନା ତାକୁ ମନ ଖୁସିରେ କରୁନାହଁ।
ତେଣୁ ଯେଉଁ କାର୍ଯ୍ୟ ମନରେ ଉମଙ୍ଗ ଉତ୍ସାହ ସହକାରେ ବା ଖୁସିର ସହିତ କରାଯାଏ, ସେଥିରେ କ୍ଳାନ୍ତିର ଅନୁଭବ ହୋଇନଥାଏ କିମ୍ବା ବୋଝର ଅନୁଭବ ମଧ୍ୟ ହୋଇନଥାଏ। କେଉଁଠି କେଉଁଠି ପିଲାମାନଙ୍କ ଉପରେ ସେବା ହିସାବରେ ଅଧିକ କାର୍ଯ୍ୟ ମଧ୍ୟ ଆସିଯାଉଛି, ସେଥିପାଇଁ କେବେ କେବେ କ୍ଳାନ୍ତିର ଅନୁଭବ ମଧ୍ୟ ହେଉଛି। ବାପଦାଦା ଦେଖୁଛନ୍ତି, କେତେକ ପିଲା ଅଥକ ଅର୍ଥାତ୍ ଅକ୍ଳାନ୍ତ ଭାବରେ ସେବା କରି ମଧ୍ୟ ଉମଙ୍ଗ ଉତ୍ସାହରେ ରହୁଛନ୍ତି, ପୁଣି ବି ସାହସ ରଖି ଆଗକୁ ବଢ଼ୁଛନ୍ତି। ଏହା ଦେଖି ବାପଦାଦା ହର୍ଷିତ ମଧ୍ୟ ହେଉଛନ୍ତି ଏବଂ କହୁଛନ୍ତି, ବୁଦ୍ଧିକୁ ସର୍ବଦା ହାଲକା ରଖ। ବାପଦାଦା ପିଲାମାନଙ୍କର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ବତନରେ ବସି ମଧ୍ୟ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନର ଯୋଗ ଏବଂ ସେବାର ସବୁ ସମୟର ରେକର୍ଡ ବାପଦାଦାଙ୍କ ସହିତ ରହୁଛି। ଯେପରି ତୁମମାନଙ୍କର ଦୁନିଆରେ ରେକର୍ଡ ରଖିବା ପାଇଁ କେତେ ପ୍ରକାରର ଉପକରଣ ସବୁ ରହିଛି, ବାପଦାଦାଙ୍କ ନିକଟରେ ତ ବିଜ୍ଞାନର ସାଧନଗୁଡ଼ିକ ଠାରୁ ମଧ୍ୟ ଅଧିକ ରିଫାଇନ୍ ଅର୍ଥାତ୍ ଅଧିକ ଉତ୍କୃଷ୍ଟ ବ୍ୟବସ୍ଥା ରହିଛି ଏବଂ ସେଗୁଡ଼ିକ ଆପେ ଆପେ କାର୍ଯ୍ୟ କରି ଚାଲିଛନ୍ତି। ଯେପରି ବିଜ୍ଞାନର ଉପକରଣ ଗୁଡ଼ିକ ଯାହା ବି କାର୍ଯ୍ୟ କରୁଛନ୍ତି, ଲାଇଟ୍ ଆଧାରରେ ହିଁ କରୁଛନ୍ତି। ତେବେ ସୂକ୍ଷ୍ମ ବତନ ତ ଲାଇଟ୍ର ଦୁନିଆ ହିଁ ଅଟେ। ସାକାର ଦୁନିଆରେ ଲାଇଟ୍ର ସାଧନ ଗୁଡ଼ିକ ତ ପୁଣି ବି ପ୍ରକୃତିର ସାଧନ ଅଟେ, କିନ୍ତୁ ଅବ୍ୟକ୍ତ ବତନର ସାଧନ ଗୁଡ଼ିକ ପ୍ରକୃତିର ସାଧନ ନୁହେଁ ଏବଂ ପ୍ରକୃତି ତାର ରୂପ ମଧ୍ୟ ପରିବର୍ତ୍ତନ କରିଥାଏ, ଅର୍ଥାତ୍ ସତୋ, ରଜୋ ଏବଂ ତମୋରେ ପରିବର୍ତ୍ତିତ ହୋଇଥାଏ। ବର୍ତ୍ତମାନ ସମୟରେ ତ ପ୍ରକୃତି ତମୋଗୁଣୀ ହିଁ ଅଟେ। ସେଥିପାଇଁ ଏହି ସାଧନ ଗୁଡ଼ିକ ମଧ୍ୟ ଆଜି କାମ କରୁଛି, ଭବିଷ୍ୟକୁ କାମ କରିବ ନାହିଁ। କିନ୍ତୁ ଅବ୍ୟକ୍ତ ବତନର ସାଧନ ଗୁଡ଼ିକ ପ୍ରକୃତିଠାରୁ ଉର୍ଦ୍ଧ୍ୱରେ ଅଟନ୍ତି, ସେଥିପାଇଁ ସେଗୁଡ଼ିକ ପରିବର୍ତ୍ତନ ପ୍ରକ୍ରିୟାରେ ଆସିନଥାନ୍ତି। ଯେତେବେଳେ ଚାହିଁବ, ଯେପରି ଚାହିଁବ, ସେହି ସୂକ୍ଷ୍ମ ସାଧନ ଗୁଡ଼ିକ ସଦାସର୍ବଦା ନିଜର କାର୍ଯ୍ୟ କରି ଚାଲିଥିବେ। ସେଥିପାଇଁ ସବୁ ପିଲାଙ୍କର ରେକର୍ଡ ଦେଖିବା ବାପଦାଦାଙ୍କ ପାଇଁ କୌଣସି ବଡ଼ କଥା ନୁହେଁ। ତୁମମାନଙ୍କୁ ତ ସାଧନ ଗୁଡ଼ିକୁ ସମ୍ଭାଳିବା ମଧ୍ୟ କଷ୍ଟକର ହୋଇଯାଉଛି। ତେବେ ବାପଦାଦା ସେଠାରେ ଯୋଗର ଏବଂ ସେବାର ଦୁଇଟି ଯାକ ରେକର୍ଡ ଦେଖୁଛନ୍ତି, କାହିଁକିନା ଦୁଇଟି ଯାକର ସନ୍ତୁଳନ ଅତିରିକ୍ତ ଆଶୀର୍ବାଦ ପାଇବାର ଅଧିକାରୀ କରିଦେଇଥାଏ। ଯେପରି ସେବା କରିବା ପାଇଁ ଯଦି କିଛି ସମୟ ବାହାର କରୁଛ, ତେବେ ସେଥିରେ କେବେ କେବେ ନିୟମଠାରୁ ମଧ୍ୟ ଅଧିକ ସମୟ ଲଗାଇ ଦେଉଛ। ତେଣୁ ସେବାରେ ସମୟ ଲଗାଇବା ତ ବହୁତ ଭଲ କଥା ଏବଂ ସେବାରୁ ବଳ ମଧ୍ୟ ମିଳିଥାଏ। ତା ସହିତ ସେବାରେ ବ୍ୟସ୍ତ ରହିବା ଦ୍ୱାରା ଛୋଟ ମୋଟ ସମସ୍ୟା ଗୁଡ଼ିକରୁ ମଧ୍ୟ ମୁକ୍ତ ହୋଇଯାଇଥାଅ। ତେଣୁ ବାପଦାଦା ପିଲାମାନଙ୍କର ସେବା ଉପରେ ବହୁତ ଖୁସି ଅଛନ୍ତି। ସାହସର ସହିତ ସେବା କରୁଥିବା କାରଣରୁ ବାପଦାଦା ନିଜକୁ ପିଲାମାନଙ୍କ ଉପରେ ସମର୍ପଣ ମଧ୍ୟ କରିଦେଉଛନ୍ତି। କିନ୍ତୁ ଯେଉଁ ସେବା ଯୋଗ କରିବାରେ ବା ସ୍ୱ ଉନ୍ନତିରେ ଟିକିଏ ବି ବାଧା ସୃଷ୍ଟି କରୁଛି, ସେଭଳି ସେବାର ସମୟକୁ କମ୍ କରିଦେବା ଉଚିତ। ଯେପରି ରାତ୍ରି ସମୟରେ ଯଦି ଜାଗ୍ରତ ରହି କୌଣସି ସେବା କରୁଛ ଏବଂ 12ଟା ବା 1ଟା ପର୍ଯ୍ୟନ୍ତ ଚେଇଁ ରହୁଛ, ତେବେ ଅମୃତ ବେଳାରେ ସତେଜତାର ଅନୁଭବ କରିପାରିବ ନାହିଁ। ଯଦିଓ ଉଠି ବସୁଛ, କିନ୍ତୁ କେବଳ ନିୟମ ଅନୁସାରେ ବାଧ୍ୟ ହୋଇ ବସୁଛ ଏବଂ ଅମୃତ ବେଳା ଯଦି ଶକ୍ତିଶାଳୀ ହେଉନାହିଁ, ତେବେ ସାରା ଦିନର ଯୋଗ ଏବଂ ସେବାରେ ଅନ୍ତର ପଡ଼ିଯାଉଛି। ଧରିନିଅ, ଯଦି କୌଣସି ସେବାର ଯୋଜନା ତିଆରି କରିବାରେ ବା ସେବାକୁ ବାସ୍ତବିକ ରୂପ ଦେବାରେ ସମୟ ବି ଲାଗୁଛି, ତେବେ ରାତ୍ରି ସମୟକୁ କମ୍ କରି 12ଟା ପରିବର୍ତ୍ତେ 11ଟା ବେଳେ ଶୋଇପଡ଼।
ସେହି ଗୋଟିଏ ଘଣ୍ଟା ଯାହାକୁ ସେବାରୁ କମ୍ କରି ଶରୀରକୁ ରେଷ୍ଟ ଦେଲ, ସେଥିପାଇଁ ଅମୃତ ବେଳା ମଧ୍ୟ ଭଲ ରହିବ ଏବଂ ବୁଦ୍ଧି ମଧ୍ୟ ଫ୍ରେଶ୍ ଅର୍ଥାତ୍ ସତେଜ ରହିବ। ନଚେତ୍ ଭିତରେ ଭିତରେ ମନ ଖାଉଥିବ ଯେ ସେବା ତ କରୁଛି, କିନ୍ତୁ ଯୋଗର ଚାର୍ଟ ଯେତିକି ହେବା ଉଚିତ ସେତିକି ହେଉନାହିଁ। ଯେଉଁ ସଂକଳ୍ପ ମନ ଭିତରେ ବାରମ୍ବାର ଆସୁଥିବ ଯେ ଏହା ଏହିପରି ହେବା ଉଚିତ, କିନ୍ତୁ ହେଇପାରୁନାହିଁ, ତେବେ ସେହି ସଂକଳ୍ପ କାରଣରୁ ବୁଦ୍ଧି ମଧ୍ୟ ଫ୍ରେଶ୍ ରହିବ ନାହିଁ। ଏବଂ ବୁଦ୍ଧି ଯଦି ଫ୍ରେଶ୍ ରହିଥିବ, ତେବେ ଫ୍ରେଶ୍ ବୁଦ୍ଧି ଦ୍ୱାରା 2-3 ଘଣ୍ଟାର କାମ ମଧ୍ୟ 1 ଘଣ୍ଟାରେ ପୂରଣ କରିପାରିବ। କାରଣ ଥକି ଯାଇଥିବା ବୁଦ୍ଧି ଦ୍ୱାରା କାର୍ଯ୍ୟ କରିଲେ ସମୟ ମଧ୍ୟ ଅଧିକ ଲାଗିଥାଏ। ଏହାର ଅନୁଭବ ତ ଅଛି ନା? ଏବଂ ବୁଦ୍ଧି ଯେତିକି ଫ୍ରେଶ୍ ରହିବ, ଶାରୀରିକ ହିସାବରେ ମଧ୍ୟ ଫ୍ରେଶ୍ ଏବଂ ଆତ୍ମିକ ଉନ୍ନତି ରୂପରେ ମଧ୍ୟ ଫ୍ରେଶ୍। ଏହିଭଳି ଯଦି ଡବଲ ଫ୍ରେଶ୍ ନେବା, ଅର୍ଥାତ୍ ଦୁଇଗୁଣା ସତେଜତା ରହିବ, ତେବେ ଗୋଟିଏ ଘଣ୍ଟାର କାମ ଅଧ ଘଣ୍ଟାରେ କରିପାରିବ। ସେଥିପାଇଁ ସର୍ବଦା ନିଜର ଦିନଚର୍ଯ୍ୟାରେ ବୁଦ୍ଧିକୁ ଫ୍ରେଶ୍ ରଖିବା ପ୍ରତି ଧ୍ୟାନ ଦିଅ। ଅଧିକ ଶୋଇବାର ମଧ୍ୟ ଅଭ୍ୟାସ ନ ହେଉ, କିନ୍ତୁ ଶରୀର ହିସାବରେ ଯେତିକି ସମୟ ବିଶ୍ରାମ ଆବଶ୍ୟକ, ସେଥିପ୍ରତି ଧ୍ୟାନ ଦିଅ। କେବେ କେବେ ଯଦି ସେଭଳି କୌଣସି ସେବାର ସୁଯୋଗ ଆସେ, ଯେଉଁଥିରେ ମାସେ 2 ମାସରେ 2-4 ଥର ବିଶ୍ରାମ କରିବାରେ ବିଳମ୍ବ ହୋଇଯାଏ, ତେବେ ତାହା ଅଲଗା କଥା। କିନ୍ତୁ ଯଦି ନିୟମିତ ରୂପରେ ଶରୀର ଥକି ଯାଉଥିବ, ତେବେ ଯୋଗ କରିବାରେ ନିଶ୍ଚିତ ଅନ୍ତର ପଡ଼ିଯିବ। ଯେପରି ସେବା କରିବାର ଯଦି କୌଣସି କାର୍ଯ୍ୟକ୍ରମ ରଖୁଛ, ସେଥିପାଇଁ ଯଦି 4 ଘଣ୍ଟାର ସମୟ ବାହାର କରିବାକୁ ପଡ଼ୁଛି, ତେବେ ବାହାର କରିଦେଉଛ। ସେହିପରି ଯୋଗ କରିବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ବାହାର କରିବାକୁ ହିଁ ପଡ଼ିବ। ଏହାକୁ ମଧ୍ୟ ଆବଶ୍ୟକ ମନେକରି ଏହି ବିଧି ଦ୍ୱାରା ନିଜର କାର୍ଯ୍ୟକ୍ରମ ପ୍ରସ୍ତୁତ କର। ସେଥିରେ ସୁସ୍ତି ବା ଆଳସ୍ୟ ନ ରହୁ, କିନ୍ତୁ ଶରୀରକୁ ବିଶ୍ରାମ ଦେବାକୁ ହିଁ ହେବ। ଏହି ବିଧିରେ ଚାଲ। କାହିଁକିନା ଦିନକୁ ଦିନ ସେବା ତ ଆହୁରି ଅଧିକ ତୀବ୍ର ଗତିରେ ଆଗକୁ ବଢ଼ିବାର ସମୟ ପାଖେଇ ଆସୁଛି। ତୁମେ ଭାବୁଛ, ଆଚ୍ଛା ଠିକ୍ ଅଛି, ଗୋଟିଏ ବର୍ଷରେ ଏହି କାମ ଶେଷ ହୋଇଯିବ, ତାପରେ ଭଲ ଭାବରେ ବିଶ୍ରାମ ନେବି, ଯୋଗକୁ ଅଧିକ ବଢ଼ାଇଦେବି ଏବଂ ସ୍ଥିତିକୁ ମଧ୍ୟ ଠିକ୍ କରିନେବି। କିନ୍ତୁ ସେବାର କାର୍ଯ୍ୟ ତ ଦିନକୁ ଦିନ ନୂଆ ନୂଆ ବିଧିରେ ଅଧିକରୁ ଅଧିକ ହେବାକୁ ଲାଗିବ। ସେଥିପାଇଁ ସର୍ବଦା ସନ୍ତୁଳନକୁ ରକ୍ଷା କର। ଅମୃତ ବେଳାରେ ଫ୍ରେଶ୍ ହୋଇଯାଅ, ପୁଣି ସେହି କାମକୁ ସାରା ଦିନ ଭିତରେ ସମୟ ଅନୁସାରେ କର। ତାହାହେଲେ ବାବାଙ୍କର ଆଶୀର୍ବାଦ ମଧ୍ୟ ଅଧିକ ମିଳିବ ଏବଂ ବୁଦ୍ଧି ଫ୍ରେଶ୍ ହେବା କାରଣରୁ ବହୁତ ଶୀଘ୍ର ଏବଂ ସଫଳତାପୂର୍ବକ ମଧ୍ୟ କାର୍ଯ୍ୟ କରିପାରିବ। ବୁଝିପାରିଲ? ବାପଦାଦା ଦେଖୁଛନ୍ତି, ପିଲାମାନଙ୍କ ଭିତରେ ଉମଙ୍ଗ ଉତ୍ସାହ ବହୁତ ରହିଛି, ତେଣୁ ଶରୀର ବିଷୟରେ ମଧ୍ୟ ଭାବୁନାହାନ୍ତି। ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ି ଚାଲିଛନ୍ତି। ଆଗକୁ ବଢ଼ିବା ତ ବାପଦାଦାଙ୍କୁ ଭଲ ଲାଗୁଛି, ପୁଣି ବି ସନ୍ତୁଳନ ରଖିବା ନିହାତି ଆବଶ୍ୟକ। ଯଦିଓ ସେବା କରି ଚାଲିଛ ଏବଂ ଆଗକୁ ମଧ୍ୟ ବଢ଼ି ଚାଲିଛ, କିନ୍ତୁ କେବେ କେବେ ଯଦି ବହୁତ କାମ କରିବାକୁ ପଡ଼ିଥାଏ, ତେବେ ବହୁତ କାମ ଭିତରେ ଗୋଟିଏ ହେଲା ବୁଦ୍ଧି ଥକି ଯାଇଥିବା କାରଣରୁ ଯେତିକି ଚାହୁଁଥିବ ସେତିକି କରିପାରିବ ନାହିଁ। ଦ୍ୱିତୀୟରେ ବହୁତ କାମ ହେଉଥିବା କାରଣରୁ କାହାଦ୍ୱାରା ଟିକିଏ ବି ଯଦି ହଲଚଲ ହୋଇଯାଏ, ତେବେ ଥକି ଯାଇଥିବା କାରଣରୁ ଚିଡ଼ଚିଡ଼ାପଣିଆ ମଧ୍ୟ ଆସିଯାଏ, ଯାହାଦ୍ୱାରା ଖୁସି କମ୍ ହୋଇଯାଏ। ଏମିତି ତ ଭିତରେ ଠିକ୍ ରହିଥାଅ, ସେବାର ବଳ ମଧ୍ୟ ମିଳୁଥାଏ, ଖୁସି ମିଳୁଥାଏ, ପୁଣି ବି ଶରୀର ତ ପୁରୁଣା ଅଟେ ନା।
ସେଥିପାଇଁ ଅଧିକ ପରିଶ୍ରମ କର ନାହିଁ, ସନ୍ତୁଳନ ରଖ। ତେବେ ଯୋଗର ଚାର୍ଟରେ କ୍ଳାନ୍ତିର ପ୍ରଭାବ ପଡ଼ିବା ଉଚିତ ନୁହେଁ। ତେଣୁ ଯେତେ ବି ସେବାରେ ବ୍ୟସ୍ତ ରୁହ ନା କାହିଁକି, କିନ୍ତୁ କ୍ଳାନ୍ତି ଦୂର କରିବାର ବିଶେଷ ଆଧାର ହେଲା ପ୍ରତି 1 ଘଣ୍ଟାରେ ବା 2 ଘଣ୍ଟାରେ ଗୋଟିଏ ମିନିଟ୍ ହେଉ ପଛକେ ଶକ୍ତିଶାଳୀ ଯୋଗ କରିବା ପାଇଁ ସମୟ ନିଶ୍ଚିତ ବାହାର କର। ଯେପରି କେହି ଯଦି ଶାରୀରିକ ହିସାବରେ ଅତ୍ୟନ୍ତ ଦୁର୍ବଳ ଥାଏ, ତେବେ ତାର ଶରୀରକୁ ଶକ୍ତି ପ୍ରଦାନ କରିବା ପାଇଁ ଡାକ୍ତର 2 2 ଘଣ୍ଟା ଅନ୍ତରରେ ଶକ୍ତିବର୍ଦ୍ଧକ ଔଷଧର ପାନୀୟ ପିଇବା ପାଇଁ ଦେଇଥାନ୍ତି। ତେବେ ସମୟ ବାହାର କରି ଔଷଧକୁ ପିଇବାକୁ ତ ପଡ଼ିଥାଏ ନା। ତେଣୁ ମଝିରେ ମଝିରେ ଗୋଟିଏ ମିନିଟ୍ ବି ଯଦି ଶକ୍ତିଶାଳୀ ଯୋଗ କରିବା ପାଇଁ ବାହାର କରିବ, ତେବେ ତାହା ଭିତରେ ଏ, ବି, ସି ସବୁ ପ୍ରକାରର ଭିଟାମିନ୍ ମିଳିଯିବ। ପୂର୍ବରୁ ଶୁଣାଇଥିଲୁ ନା, ଶକ୍ତିଶାଳୀ ଯୋଗ କାହିଁକି ହୋଇପାରୁନାହିଁ? ଯେବେ କି ତୁମେମାନେ ବାବାଙ୍କର ଅଟ ଏବଂ ବାବା ମଧ୍ୟ ତୁମର ଅଟନ୍ତି, ବାବାଙ୍କ ସହିତ ସର୍ବସମ୍ବନ୍ଧ ମଧ୍ୟ ରହିଛି, ଆନ୍ତରିକ ସ୍ନେହ ମଧ୍ୟ ରହିଛି, ଜ୍ଞାନୀ ମଧ୍ୟ ଅଟ, ପ୍ରାପ୍ତିର ଅନୁଭବୀ ମଧ୍ୟ ଅଟ, ପୁଣି ବି ଶକ୍ତିଶାଳୀ ଯୋଗ ସର୍ବଦା କାହିଁକି ହୋଇପାରୁନାହିଁ? ଏହାର କାରଣ କ'ଣ? ନିଜର ଯୋଗ କରିବାର ଲିଙ୍କ ଅର୍ଥାତ୍ ସଂଯୋଗକୁ ଠିକ୍ ରଖୁନାହଁ। ଲିଙ୍କ ତୁଟି ଯାଉଛି, ପୁଣି ତାକୁ ଯୋଡ଼ିବା ପାଇଁ ସମୟ ମଧ୍ୟ ଲାଗୁଛି ଏବଂ ମେହନତ ମଧ୍ୟ ଲାଗୁଛି। ତେଣୁ ଯୋଗ ଶକ୍ତିଶାଳୀ ହେବା ବଦଳରେ ଦୁର୍ବଳ ହୋଇଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ବିସ୍ମୃତି ତ ହୋଇପାରିବ ନାହିଁ, କାରଣ ସ୍ମୃତିରେ ତ ରହୁଛି ନା। କିନ୍ତୁ ସର୍ବଦା ଶକ୍ତିଶାଳୀ ଯୋଗ ସ୍ୱତଃ ଭାବରେ ରହିଥିବ। ସେଥିପାଇଁ ଲିଙ୍କ ତୁଟିବା ଉଚିତ ନୁହେଁ। ସବୁ ସମୟରେ ବୁଦ୍ଧିରେ ଯୋଗ କରିବାର ଲିଙ୍କ ଯୋଡ଼ି ହୋଇ ରହିଥିବ। ଏହା ହିଁ ହେଉଛି ପ୍ରକୃତ ବିଧି। ଏହାକୁ ମଧ୍ୟ ଆବଶ୍ୟକ ମନେକର, ଯେପରି ସେ କାମକୁ ଆବଶ୍ୟକ ମନେ କରୁଛ। ଭାବୁଛ ଏହି ସେବାର ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତି କରିବା ପରେ ଯାଇ ଏଠାରୁ ଉଠିବି। ସେଥିପାଇଁ ସମୟ ମଧ୍ୟ ଦେଉଛ, ଶକ୍ତି ମଧ୍ୟ ଲଗାଉଛ। ସେହିପରି ଏହା ମଧ୍ୟ ଆବଶ୍ୟକ, ଏହାକୁ ପଛକୁ ରଖ ନାହିଁ। ପ୍ରଥମେ ଏହି କାମକୁ ପୂରା କରିଦେବି, ତାପରେ ଯୋଗ କରିବି। ନା, ଯୋଗ କରିବାର ସମୟକୁ ନିଜର ସବୁ କାର୍ଯ୍ୟକ୍ରମ ସହିତ ପ୍ରଥମେ ଯୋଡ଼ି ଦିଅ। ଯେପରି ସେବା ପାଇଁ ଯଦି କୌଣସି ଯୋଜନା କରୁଛ, ସେଥିପାଇଁ 2 ଘଣ୍ଟାର ସମୟ ବାହାର କରିବା ପାଇଁ ମଧ୍ୟ ଧାର୍ଯ୍ୟ କରୁଛ, ଚାହେ ମିଟିଂ କର ବା ସ୍ଥୂଳ ରୂପରେ କୌଣସି ସେବା କର, ତେବେ ସେହି 2 ଘଣ୍ଟା ସହିତ ମଝିରେ ମଝିରେ ଯୋଗ ମଧ୍ୟ କରିବାକୁ ହେବ। ଏହି ସମୟକୁ ମଧ୍ୟ ସେଥିରେ ଯୋଡ଼ିଦିଅ। ଏହାଦ୍ୱାରା ଯେଉଁ ପ୍ଲାନ୍ କରିବା ପାଇଁ 1 ଘଣ୍ଟା ଲାଗିଥାନ୍ତା, ତାହା ଅଧ ଘଣ୍ଟାରେ ହୋଇଯିବ। ଏହାକୁ ପରୀକ୍ଷା କରି ଦେଖ। ଯଦି ଆପେ ଆପେ 2ଟା ବେଳେ ଆଖି ଖୋଲିଯାଉଛି ଏବଂ ସତେଜତାର ଅନୁଭବ କରୁଛ, ତେବେ ତ ଭଲ କଥା। କିନ୍ତୁ ଯଦି ଅଧିକ କାମ କରିବା କାରଣରୁ ଡେରି ପର୍ଯ୍ୟନ୍ତ ଜାଗ୍ରତ ରହିବାକୁ ପଡ଼ୁଛି, ତେବେ ତା'ର ପ୍ରଭାବ ଶରୀର ଉପରେ ନିଶ୍ଚିତ ପଡ଼ିବ। ସେଥିପାଇଁ ସନ୍ତୁଳନ ରଖିବା ଉପରେ ଅଧିକ ଧ୍ୟାନ ଦିଅ। ବାପଦାଦା ତ ପିଲାମାନଙ୍କୁ ଏବେ ବ୍ୟସ୍ତ ରହୁଥିବାର ଦେଖି ଏହି କଥା ଭାବୁଛନ୍ତି ଯେ ପିଲାମାନଙ୍କର ମଥାର ମାଲିସ ହେବା ଦରକାର। କିନ୍ତୁ ତୁମେ ଯଦି ସମୟ ବାହାର କରି ବତନକୁ ଆସିବ, ତେବେ ବାପଦାଦା ମାଲିସ ମଧ୍ୟ କରିଦେବେ। ତାହା ମଧ୍ୟ ଅଲୌକିକ ରୀତିରେ ହେବ। ଏଠିକା ଭଳି ଲୌକିକ ମାଲିସ ନୁହେଁ, ଯାହାଦ୍ୱାରା ଏକଦମ ଫ୍ରେଶ୍ ହୋଇଯିବ। ଗୋଟିଏ ସେକେଣ୍ଡରେ ଶକ୍ତିଶାଳୀ ଯୋଗ ଶରୀର ଏବଂ ମନକୁ ଫ୍ରେଶ୍ କରିଦେଇଥାଏ। ତେଣୁ ବାବାଙ୍କ ବତନକୁ ଆସ, ଯାହା ସଂକଳ୍ପ କରିବ ତାହା ପୂରଣ ହୋଇଯିବ। ଚାହେ ଶରୀରର କ୍ଳାନ୍ତି ହେଉ ବା ମସ୍ତିଷ୍କର କ୍ଳାନ୍ତି ହେଉ ବା ସ୍ଥିତିର କ୍ଳାନ୍ତି ହେଉ, ବାବା ତ କ୍ଳାନ୍ତି ଦୂର କରିବା ପାଇଁ ହିଁ ଆସିଛନ୍ତି।
ଆଜି ବାପଦାଦା ଡବଲ ବିଦେଶୀଙ୍କ ସହିତ ବ୍ୟକ୍ତିଗତ ବାର୍ତ୍ତାଳାପ କରୁଛନ୍ତି। ବହୁତ ଭଲ ସେବା କରିଛ ଏବଂ ଏହିଭଳି କରିଚାଲ। ସେବାର ବୃଦ୍ଧି ହେବା ତ ଡ୍ରାମାରେ ପ୍ରଥମରୁ ହିଁ ନିର୍ଦ୍ଧାର୍ଯ୍ୟ ଅଛି। ସେଥିପାଇଁ ହିଁ ସେବାର ନୂଆ ନୂଆ ଯୋଜନା ସବୁ ନିଶ୍ଚିତ ବାହାରିବ ଏବଂ ତୁମମାନଙ୍କୁ ନିମିତ୍ତ ହୋଇ କରିବାକୁ ହିଁ ହେବ। ଡ୍ରାମାର ଏହି ନିର୍ଦ୍ଧାର୍ଯ୍ୟକୁ କେହି ବଦଳାଇ ପାରିବ ନାହିଁ। ଯଦି ଗୋଟିଏ ବର୍ଷ ପାଇଁ ବାବା ମଧ୍ୟ ସେବାରୁ ରେଷ୍ଟ ଦେଇଦେବେ, ତେବେ ବି ବଦଳି ପାରିବ ନାହିଁ। ତୁମେମାନେ କ'ଣ ସେବାରୁ ଫ୍ରି ହୋଇ ବସିପାରିବ? ଯେପରି ଯୋଗ ହେଉଛି ବ୍ରାହ୍ମଣ ଜୀବନ ପାଇଁ ଭୋଜନ, ସେହିଭଳି ସେବା ମଧ୍ୟ ଭୋଜନ ଅଟେ। ତେବେ ଭୋଜନ ବିନା କେହି କେବେ ରହିପାରିବ? କିନ୍ତୁ ସନ୍ତୁଳନ ରଖିବା ମଧ୍ୟ ନିତ୍ୟାନ୍ତ ଜରୁରୀ। ତେଣୁ ଏତେ ଅଧିକ ମଧ୍ୟ କର ନାହିଁ, ଯାହାକି ବୁଦ୍ଧି ଉପରେ ବୋଝ ହୋଇଯିବ ଏବଂ ଏତେ କମ୍ ମଧ୍ୟ କର ନାହିଁ, ଯାହାକି ଅବହେଳା ପଣିଆ ଆସିଯିବ। ନା ବୋଝର ଅନୁଭବ ହେଉ, ନା ଅବହେଳା ପଣିଆର ବଶୀଭୂତ ହୁଅ। ଏହାକୁ କୁହାଯାଏ ସନ୍ତୁଳନ। ସର୍ବଦା ଯୋଗ ଏବଂ ସେବାର ସନ୍ତୁଳନ ଦ୍ୱାରା ବାବାଙ୍କର ଆଶୀର୍ବାଦର ଅଧିକାରୀ ହେଉଥିବା, ସର୍ବଦା ବାବାଙ୍କ ସମାନ ଡବଲ ଲାଇଟ୍ ସ୍ଥିତିରେ ରହୁଥିବା, ସର୍ବଦା ନିରନ୍ତର ଶକ୍ତିଶାଳୀ ଯୋଗର ସଂଯୋଗକୁ ଯୋଡ଼ି ରଖୁଥିବା, ସର୍ବଦା ଶରୀର ଏବଂ ଆତ୍ମାକୁ ସତେଜ ରଖୁଥିବା, ପ୍ରତ୍ୟେକ କର୍ମ ବିଧିପୂର୍ବକ କରୁଥିବା, ସର୍ବଦା ଶ୍ରେଷ୍ଠ ସିଦ୍ଧିକୁ ପ୍ରାପ୍ତ କରୁଥିବା ଶ୍ରେଷ୍ଠ ଏବଂ ସମୀପରେ ରହୁଥିବା ପିଲାମାନଙ୍କୁ ବାପଦାଦାଙ୍କର याद प्यार और नमस्ते। ऐसे मीठे मीठे प्यारे प्यारे बाप दादा को हम बच्चों की बहुत बहुत याद प्यार और नमस्ते। ଓମ୍ ଶାନ୍ତି। ଆଜିର ବରଦାନ: ଶ୍ରେଷ୍ଠ ଭାଗ୍ୟର ସ୍ମୃତି ଦ୍ୱାରା ନିଜର ସମର୍ଥ ସ୍ୱରୂପରେ ସ୍ଥିତ ରହୁଥିବା ସୂର୍ଯ୍ୟବଂଶୀ ପଦର ଅଧିକାରୀ ହୁଅ। ଯେଉଁମାନେ ନିଜର ଶ୍ରେଷ୍ଠ ଭାଗ୍ୟକୁ ସର୍ବଦା ସ୍ମୃତିରେ ରଖିଥାନ୍ତି, ସେମାନେ ସମର୍ଥ ସ୍ୱରୂପରେ ରହିଥାନ୍ତି। ସେମାନଙ୍କ ବୁଦ୍ଧିରେ ସର୍ବଦା ନିଜର ଅନାଦି ଏବଂ ଅସଲି ସ୍ୱରୂପ ସ୍ମୃତିରେ ରହିଥାଏ। ସେମାନେ କେବେ ହେଲେ ନକଲି ମୁଖା ଧାରଣ କରନ୍ତି ନାହିଁ। କେବେ କେବେ ମାୟା ମଧ୍ୟ ପିଲାମାନଙ୍କୁ ନକଲି ଗୁଣ ଏବଂ କର୍ତ୍ତବ୍ୟର ସ୍ୱରୂପ କରିଦିଏ। କାହାକୁ କ୍ରୋଧୀ, କାହାକୁ ଲୋଭୀ, କାହାକୁ ଦୁଃଖୀ, କାହାକୁ ଅଶାନ୍ତି କରିଦିଏ। କିନ୍ତୁ ଅସଲି ସ୍ୱରୂପ ଏହିସବୁ କଥାଠାରୁ ଉର୍ଦ୍ଧ୍ୱରେ ଅଟେ। ତେଣୁ ଯେଉଁ ପିଲାମାନେ ନିଜର ଅସଲି ସ୍ୱରୂପରେ ସ୍ଥିତ ରହିଥାନ୍ତି, ସେମାନେ ସୂର୍ଯ୍ୟବଂଶୀ ପଦର ଅଧିକାରୀ ହୋଇଯାଆନ୍ତି। ଆଜିର ସ୍ଲୋଗନ: ସମସ୍ତଙ୍କ ଉପରେ ରେହେମ ଅର୍ଥାତ୍ ଦୟା କରୁଥିବା ଦୟାଳୁ ହୁଅ, ତେବେ ଅହମ୍ ଅର୍ଥାତ୍ ମୁଁ ପଣିଆ ଏବଂ ବହମ ଅର୍ଥାତ୍ ଭ୍ରାନ୍ତ ଧାରଣା ସମାପ୍ତ ହୋଇଯିବ। ସମସ୍ତଙ୍କ ଉପରେ ରହମ ଅର୍ଥାତ୍ ଦୟା କରୁଥିବା ଦୟାଳୁ ହୁଅ, ତେବେ ଅହମ୍ ଅର୍ଥାତ୍ ମୁଁ ପଣିଆ ଏବଂ ବହମ ଅର୍ଥାତ୍ ଭ୍ରାନ୍ତ ଧାରଣା ସମାପ୍ତ ହୋଇଯିବ। ଓମ୍ ଶାନ୍ତି।